କମେଣ୍ଟ ଯଦି ଟପ୍।
ପଇସା।
କ'ଣ?
ପଇସା ଅଛି 50।
ଏଠି ତ 50 ଟଙ୍କା ଅଛି, ଆଉ କ'ଣ?
550 ଥିଲା। କହିବୁ ତ ଗାଡ଼ି ଠିକ୍ କଲି, ପଇସା ନେଇଛି ଏତେ ଯାକ।
तेरी बहन की लग गई।
ଗାଡ଼ି ପାଇଁ ଗଲୁ।
ହଁ।
ତୋ ବାପା ଭଳିଆ ଗାଡ଼ି ଆଣିଲୁନି, ପାସନ ପ୍ଲସ୍ ଡେ।
ପାସନ ପ୍ଲସ୍ ଆଣିଥାନ୍ତି, ଘରେ ଥିଲା ବୋଲି ମୁଁ କହିଲି ଏଇଟା ନେଇଯାଉ ଆଉ।
ଆଣିଛୁ ଗାଡ଼ି ତୋ ଧନ ଇଚ୍ଛାରେ ଗାଡ଼ି।
ଧନ ଇଚ୍ଛାରେ ଗାଡ଼ି ଆଣିଲି?
ହଁ, ମୁଁ ପଇସା ଦେବି, ତୁ ଧନ ଇଚ୍ଛାରେ ଗାଡ଼ି ଆଣିବୁ।
अरे बाप रे, ये तो धोती खोल रहा।
କି କୋଉ ଧନ ହିସାବରେ ଗାଡ଼ି ଆଣିଲି?
ନା, ଏଇଥିରେ ବସିକି ସେ ଯିବ ଟେକି ହେଇକିରି ବୋଲି ସେଇଥିପାଇଁ କହୁଛୁ ଏଇଟା ଆଣିବି। ଗାଡ଼ିଟା ଗାଡ଼ି ଭାରି ପସନ୍ଦ। ଆଉ ବାରଣ୍ଡାରେ ତୋର ମୋବାଇଲ ଥିଲା, କାଇଁ ଫୋନ୍ ଆସିନି ତ କିଛି।
ଫୋନ୍ କୋଉଠୁ ଆସିବ? କିଏ କରିବ ଫୋନ୍? ସାଙ୍ଗସାଥି ତ ଫୋନ୍ କରନ୍ତି।
ଏ ଧନ ଆଉ କାହା ସାଙ୍ଗେ ଗଲା ହାରିକି ଆଉ।
କ'ଣ ଆଉ କାହା ସହିତ ପଳେଇଲେ?
ଧନ କ'ଣ ଆଉ କାହାକୁ ଧନ ଡାକିଲା ନା ଆଉ?
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ବ୍ଲଗ୍ ଆପଣମାନଙ୍କ ୱିଶ୍ ଲିଷ୍ଟରେ ଆଡ଼୍ କରିବା। ଫାଷ୍ଟ କଥା ହେଲା, ଆଜି ବ୍ଲଗ୍ରେ ଆପଣମାନଙ୍କ ପାଇଁ ବହୁତ ସାରା ସରପ୍ରାଇଜ୍ ଅଛି, କାରଣ ନା ଆମର ପୁଣି ଗୋଟେ ରାଇଡ଼୍ ଫାଇନାଲ୍ ହେଇଯାଇଛି। ତ ଆପଣମାନେ ଜାଣିଥିଲେ, ଆମେ ରିସେଣ୍ଟ ଯାଇଥିଲେ କେନ୍ଦୁଝର। କେନ୍ଦୁଝରରେ ଏତେ ସାରା ମଜା ହେଲା। ଫାଷ୍ଟ କଥା ହେଲା, ଆମେ ଯେତେବେଳେ ଘରୁ ବାହାରିଲୁ, ଭାବିଥିଲୁ କି ବହୁତ ସାରା ଜାଗା କଭର କରିବୁ, ବଟ୍ ଆମେ ଯେତେବେଳେ କେନ୍ଦୁଝରର କାଞ୍ଜିପାଣି ଘାଟିରେ ପହଞ୍ଚିଲୁ, ଭାଇ ତାର ନଜାରା, ମୋ ଲାଇଫ୍ରେ ମୁଁ ସେଇ ଟାଇପ୍ର ନଜାରା କେବେ ଦେଖିନଥିଲି। ଆଉ ଗୋଟେ ଜିନିଷ ହେଲା କି ମୋ ଲାଇଫ୍ରେ ମୁଁ ବହୁତ ସାରା ଜାଗା ବୁଲିଛି, ବଟ୍ ସେ ଦିନର ମାହୋଲ, ସେ ଦିନର ଆଟମସ୍ଫିୟର, ସେ ଦିନର ଯେଉଁ କ୍ଲାଉଡ଼ ଥିଲା, ମୋ ଲାଇଫ୍ରେ କେବେ ଦେଖିନଥିଲି। ଆଉ ଗୋଟେ ଜିନିଷ ହେଲା, ସେଦିନ ଆମ ସହିତ ୱେଦର ବି ସାଥ ଦେଲା, ତ ଆମେ ବହୁତ ସାରା ଏନ୍ଜୟ କଲୁ। ଆମେ ଭାବିଥିଲୁ କି କେନ୍ଦୁଝରର କାଞ୍ଜିପାଣି ଘାଟିରେ ଅଧା ଘଣ୍ଟା ଭଳିଆ ଷ୍ଟେ କରିବୁ, ଫଟୋସ୍ ବଗେରା ନେବୁ, ଭିଡ଼ିଓସ୍ ବଗେରା ସୁଟ୍ କରିବୁ, ଦେନ୍ ବାହାରିଯିବୁ। ବଟ୍ ଏତେ ସୁନ୍ଦର ପ୍ଲେସ୍ ଲାଗିଲା, ଏତେ ବଢ଼ିଆ ୱେଦର ଥିଲା, ସେଥିପାଇଁ ଆମେ ଅଧା ଘଣ୍ଟା ଜାଗାରେ ମିନିମମ୍ 3 ଘଣ୍ଟା ସେଇଠି ଏନ୍ଜୟ କଲୁ। ସମସ୍ତେ ନିଜ ନିଜର ଏନ୍ଜୟ କଲେ, ବହୁତ ସାରା ଏନ୍ଜୟ ହେଲା। ଦେନ୍ ସେଇଠୁ ବାହାର ନେଲୁ। ସେଥିପାଇଁ ଆମର ଦୁଇ ତିନିଟା ଜାଗା ମିସ୍ ହେଇଗଲା। ସେଥିପାଇଁ କେନ୍ଦୁଝରର ବେଶୀ ଜାଗା ଆମେ ଏକ୍ସପ୍ଲୋର କରିପାରିଲୁନି। ଏମିତିରେ ବି ଆମର ମୋଟୋ ନଥିଲା କି ଆମେ ବେଶୀ ଜାଗା ଏକ୍ସପ୍ଲୋର କରିବୁ ବୋଲି। ତ ମେ ବି ନେକ୍ସଟ ଟାଇମ୍ କେବେ କେନ୍ଦୁଝର ଆମର ରାଇଡ଼୍ ହେବ, ତ ଗଲେ ସେ ଭ୍ୟୁ ପୁଣି ଥରେ ୟାଦଗାର ହେବ। ସେ କଥା ଛାଡ଼, ଆମେ କେନ୍ଦୁଝରରେ ତ ବହୁତ ସାରା ଏନ୍ଜୟ କଲୁ, ବହୁତ ସାରା ମେମୋରିଜ୍ ଆମର କ୍ରିଏଟ୍ ହେଲା। ବଟ୍ ନେକ୍ସଟ ରାଇଡ଼୍ ପାଇଁ ଆମେ ପୁଣି ଥରେ ରେଡ଼ି ହେଇସାରିଲୁଣି। ଆମର ମିନିମମ୍ 10 ଜଣ ମେମ୍ବର ଖଣ୍ଡେ ଆମର ଆଡ଼୍ ହେଇସାରିଲେଣି ଅଲରେଡ଼ି। ଯଦି ଆପଣମାନେ ଆମ ରାଇଡ଼୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଶୀଘ୍ର ଡିଏମ୍ କରନ୍ତୁ ଆମର ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମର ଲିଙ୍କ୍ ଆମର ଡିସ୍କ୍ରିପ୍ସନ୍ରେ ଅଛି। ତ ଆଉ ଗୋଟେ ଜିନିଷ ହେଲା, ଆମେ ଫାଇନାଲ୍ କରିଛୁ ଯେ ରାଇଡ଼୍ ହେବ, ବଟ୍ କେଉଁଠିକି ଯିବୁ, ଡେଷ୍ଟିନେସନ୍ କ'ଣ, ଏତେ ସବୁ କିଛି ଫାଇନାଲ୍ ହେଇନି। ତ ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ ଯେ ଓଡ଼ିଶାରେ ଆମର ଏମିତି କେଉଁଠି ସୁନ୍ଦର ଜାଗା ଅଛି, ସେ ଜାଗାକୁ ଗଲେ ଆପଣମାନେ ଖୁସି ହେବେ, ଆମ ସହିତ ଏନ୍ଜୟ କରିବେ। ଆମର ତ ରାଇଡ଼୍ ଫାଇନାଲ୍ ହେଇଯାଇଛି, ବଟ୍ ଡେଷ୍ଟିନେସନ୍ ଯେହେତୁ ଫାଇନାଲ୍ ହେଇନି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି କେଉଁ ଜାଗାକୁ ଏକ୍ସପ୍ଲୋର କଲେ ଆପଣମାନେ ବି ଖୁସି ହେବେ, ଆମେ ନିଜେ ବି ଏନ୍ଜୟ କରିପାରିବୁ ଏବଂ ରାଇଡ଼ର ଭାଇମାନେ ବି ଏନ୍ଜୟ କରିପାରିବେ। ଭାଇ, ଯିବା ସେ ଜାଗାରେ ମାହୋଲ କରିବା, ପୁରା ଖତରନାକ ସିନ୍ କରିବା। ଏବେ ଯିବା ଆମ ଲାଷ୍ଟ ବ୍ଲଗ୍ର ଟପ୍ 5 କମେଣ୍ଟ ପଢ଼ି ନେବା। ଗାଇଜ, ଆମର ଫାଷ୍ଟ ଯିଏ କମେଣ୍ଟ କରିଥିଲେ ସେ ହେଲେ ବିପାଶା କୁମାର ପ୍ରଧାନ। ଦେନ୍ ସେକେଣ୍ଡ ଯିଏ କମେଣ୍ଟ କରିଥିଲେ ସେ ହେଲେ ଭୋଳେନାଥ 5677 ଏବଂ ଥାର୍ଡ଼ରେ ଯିଏ ଆମର କମେଣ୍ଟ କରିଥିଲେ ସେ ହେଲେ ଚନ୍ଦନ ଦେହୁରୀ ଏବଂ ଫୋର୍ଥରେ ଯିଏ କମେଣ୍ଟ କରିଥିଲେ ସେ ହେଲେ ମିସ୍ ଯାଜ୍ଞସେନୀ ଏବଂ ଫାଇଭ୍ଥରେ ଯିଏ ମେସେଜ କରିଥିଲେ ସେ ହେଲେ ପୂଜା ପରିଡ଼ା। ଆପଣମାନେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା କମେଣ୍ଟ କରନ୍ତୁ। ଆପଣମାନଙ୍କ କମେଣ୍ଟ ଯଦି ଟପ୍।
ପଇସା।
କ'ଣ?
ପଇସା।
ମୁଁ ଗୋଟେ ଜିନିଷ ଜାଣିପାରୁନି, ତୁ କ'ଣ ମୋତେ ସବୁଦିନ ଏଇଭଳିଆ ଟର୍ଚର କରୁଛେ?
ଟର୍ଚର କରିବିନି? ପଇସା ନେଇନୁ?
ମୁଁ କେତେବେଳେ ପଇସା ନେଲି ତୋର?
ଯଦି ତୁ ପଇସା ନେଲୁ, ତୁଇ କ'ଣ କଲୁ?
ପଇସା ମୁଁ ଦେଖିନି, ଜାଣିନି, ନେବି କୁଆଡ଼େ? ମୁଁ କେତେବେଳେ ନେଲି ପଇସା?
ଯୋଉ ଚାବି ଖୋଜିଲୁ, ଚାବି ଯୋଉ ଆଣିଲୁ।
ଏ ଚାବିଟା ତ ତଳେ ପଡ଼ିଥିଲା, ନେଇକି ଆଇଲି।
ତଳେ ପଡ଼ିଥିଲା?
ତଳେ ପଡ଼ିଥିଲା।
ଆଉ 500 ଟଙ୍କା କୁଆଡ଼େ ଗଲା?
ये फंस गया सीएम।
500 ଟଙ୍କା ମୁଁ ତ ଦେଖିନି, 500 ଟଙ୍କା କୁଆଡ଼େ ଗଲା?
ଦେଖିନୁ? ପର୍ସରେ ଥିଲା, ଚାବି ଥିଲା, ପର୍ସରେ ପଇସା ଥିଲା। ପର୍ସରେ ପଇସା ଅଛି, ପଇସା ଅଛି 50।
ଏଠି ତ 50 ଟଙ୍କା ଅଛି, ଆଉ କ'ଣ?
550 ଥିଲା।
550 ଟଙ୍କା ଥିଲା ଯେ ତୁ ଯଦି କ'ଣ ପରିବା ଫରିବା କିଣି ଦେଇଥିବୁ।
ମଲା, ପରିବା ତ 500 ଟଙ୍କାରେ କିଣୁଛି, 50 ଟଙ୍କାରେ ନ କିଣିକିରି।
ଯେ ତୋ ପଇସା ତୁ କୋଉଠି ଥୋଇଥିବୁ, ଦେଖେ ଭଲସେ ଚେକ୍ କର।
ତୁଇ ନେଇଯିବୁ ସତ କହ, ତୁ କେବେ ସତ ମାନୁନି ଯେ।
ତୋ ପଇସା ତୁ କୋଉଠି ଥୋଇଛୁ, କ'ଣ କରୁଛୁ, ମୁଁ କେମିତି ଜାଣିଲି?
ହଉ ଛାଡ଼େ ସେ ପଇସା କଥା।
ହଁ।
କାଲି ଯୋଉ ଗାଡ଼ି ନେଇଥିଲୁ ଠିକ କରି, ଠିକ କଲୁ କି?
ହଁ, ବେରିଂ ଆମର ତ ଖରାପ ଥିଲା, ଆମେ ଠିକ କରିକି ଆଣିଲି, ଆଉ କ'ଣ ଯେ?
କେତେ ଟଙ୍କା ନେଲା?
ନେଲା ଏଇ 400-500 ଭିତରେ ଖର୍ଚ୍ଚ ହେଲା।
ହେଇଟି ନେଇଛୁ, କହିବୁ ତ ଗାଡ଼ି ଠିକ କଲି, ପଇସା ନେଇଛି ଏତେ ଯାକ। କେବେ ମାନିମୁନି, କେବେ ମାନିମୁନି।
ଯେ ଯୋଉ ଚାବି ଏଟା।
କିରା ଚାବି? ଚାବି କ'ଣ? ଚାବିଟା ତ ପଇସା ଥିଲା, ପଇସାକୁ ନେଲୁ, ଚାବିକି ନେଲୁ, ପୁଣି କି ଚାବି? ଚାବି ନଗେଇଛୁ।
ଏ ଦରକାର ଥିଲା ବୋଲି ନେଲି, ଆଉ କ'ଣ?
ଯେ କହିବୁନି?
ଯେ ତୁ ନଥିଲୁ ଘରେ ବୋଲି କହିନଥିଲି ଆଉ।
ଏଇ ଯୋଉ ପଚାରୁଛୁ, କହୁଛୁ।
ଯେ ମୁଁ କହିଲି କାଳେ ଯୋଉ କାଳେ ତୁ ଖୋଜିବୁ, ଆଉ କୋଉଠି ମିଳିଯିବ ଯଦି 500 ଟଙ୍କା ଟିକେ କହିବୁ।
କାଳେ କାଳେ।
No, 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 no.
ଯାଉଛି ନାଇଁ, ତୁଇ ନେଇଯିବୁ, କେବେ ରେଢା ମାରିବୁ ଖାଲି କହୁଛୁ ନେଇନି ନେଇନି। ଗାଡ଼ିରେ ଏମିତି କେତେ ଖର୍ଚ୍ଚ କରୁ?
କ'ଣ କାଇଁ ଖର୍ଚ୍ଚ କଲି?
ସବୁବେଳେ ତ ଏନି ଟାଇମ୍ ଗାଡ଼ି ହେଲା, ଗାଡ଼ି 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 ଗାଡ଼ି, ଏରା ନଗେଇବି, ହେରା ନଗେଇବି, ଏରା କରିବି, ହେରା କରିବି, ସବୁବେଳେ କହିଲୁ। ଗାଡ଼ି ବିନା ନିଶ୍ୱାସ ବି ନଉନୁ। ଯେତେବେଳେ ଗାଡ଼ି ଆଣିଲୁ, ମତେ କହିଥିଲୁ ଏଇ ଗାଡ଼ିଟା ଆଣୁଛି ବୋଲି?
ଭାସିଗଲା ସେଇଠୁ।
ମୁଁ ଯେତେବେଳେ ଗାଡ଼ି ପାଇଁ ଗଲି, ତତେ ପା ସେଇଠି ବସିଥିଲୁ, ମୁଁ କହିଲି କି ବୋଉ ଗାଡ଼ି ପାଇଁ ଯାଉଛି, ତୁ କହିଲୁ ଯା।
ହଁ ଯେ, ମତେ କହିଲୁ ଗାଡ଼ି ପାଇଁ ଯାଉଛି, ଏଇଭଳି ଗାଡ଼ି ଆଣିବୁ ତ କହିଥିଲୁ ମତେ।
ଗାଡ଼ିଟା ଭଲ ନାହିଁ କି?
ଇଏ ବୋପା, ଗାଡ଼ିଟା ଏମିତି ଟେକି ହେଇଛି, ମୁହଁଟା ଏମିତି ହେଇଛି, ସେଇଟା ଗୋଟେ ଗାଡ଼ି?
कैसे कैसे लोग रहते हैं यार।
ମୁହଁଟା ମାଡ଼ି ହେଇଯାଇଛି, ପଛଟା ଟେକି ହେଇଯାଇଛି। ଏବେ ଗାଡ଼ି ଆଣିବୁ ବୋଲି ମତେ କହିଥିଲୁ?
अरे बाप रे, ये तो धोती खोल रहा है।
ଏଇଟା ଭଲ ଲାଗିଲା, ଆଉ କିଛି ନଥିଲା ଆଉ।
ତତେ ତ ତୋ ଭଲରେ ତୁ ଆଣିମୁ। ଆଉ ଯୋଉ ଗାଡ଼ି ପାଇଁ ଗଲୁ, ତୋ ବାପା ଭଳିଆ ଗାଡ଼ି ଆଣିଲୁନି, ପାସନ ପ୍ଲସ୍ ଡେ।
ହଁ, ପାସନ ପ୍ଲସ୍ ଆଣିଥାନ୍ତି, ଘରେ ଥିଲା ବୋଲି ମୁଁ କହିଲି ଏଇଟା ନେଇଯାଉ ଆଉ।
ଆଣିଛୁ ଗାଡ଼ି, ତୋ ଧନ ଇଚ୍ଛାରେ ଗାଡ଼ି ଆଣିଛୁ।
ଧନ ଇଚ୍ଛାରେ ଗାଡ଼ି ଆଣିଲି?
ହଁ, ମୁଁ ପଇସା ଦେବି, ତୁ ଧନ ଇଚ୍ଛାରେ ଗାଡ଼ି ଆଣିବୁ।
अरे बाप रे, ये तो धोती खोल रहा
ଏ କୋଉ ଧନ ହିସାବରେ ଗାଡ଼ି ଆଣିଲି?
ନା, ଏଇଟାରେ ବସିକି ସେ ଯିବ ଟେକି ହେଇକିରି ବୋଲି, ସେଇଥିପାଇଁ କହୁଛୁ ଏଇଟା ଆଣିବି। ଗାଡ଼ିଟା ଗାଡ଼ି ଭାରି ପସନ୍ଦ ଆଉ।
ନର୍ମାଲ ଦେଖାଯାଉଛି।
ନର୍ମାଲ ଦେଖାଯାଉଛି ହେଟା।
ନର୍ମାଲ ଦେଖାଯାଉନି?
ହଁ।
ଆଉ କ'ଣ ସୁନ୍ଦର ଗାଡ଼ିଟା ଦେଖୁଛୁ ନାଇଁ?
ସୁନ୍ଦର ହେଲେ କ'ଣ ହବ? ସବୁଦିନ ଖରାପ କରୁଛୁ, କୋଉଦିନ ଟାୟାର ନଗଉଛୁ, ହେରା କିରା ବେରିଙ୍ଗ ନଗଉଛୁ, କୋଉଦିନ ବେଲ ନଗଉଛୁ, ସଦାବେଳେ କ'ଣ ହେରା ଚାଲିଛି? କେତେ ବର୍ଷ ହେଇଛି ଗାଡ଼ିଟା, ଏତେ ନାଗିଲାନି।
ଯେହେତୁ ମେସିନାରୀ ଜିନିଷ, ଗାଡ଼ି ଚାଲିଲେ ଖରାପ ହବ କି ନାହିଁ ଟିକେ ଟିକେ?
ସେ ଟିକେ ଟିକେ ଏତେ
ଏତେ ଟାୟାର ସରିବନି ଆଉ କ'ଣ? ବୁହି ବୁହି ନେବି କାନ୍ଧରେ ଗାଡ଼ିଟାକୁ?
ଇସି, କି କଥା ଏଗୁଡାକ!
ଧନ ଇଚ୍ଛାରେ ତ ଗାଡ଼ି ଆଣିଛୁ, ତ ଧନ କୋଉଦିନ ପଇସା ଦବ?
ଏ ଧନ ଇଚ୍ଛାରେ କିଏ ଗାଡ଼ି ଆଣିଲା?
ତୁଇ।
ଧନ ଥିଲେ ସିନା ମୁଁ ଆଣିବି ଧନ ପାଖରୁ ପଇସା, ମୋର ତ ଧନ ନାହିଁ।
ବାରଦାର ତୋର ମୋବାଇଲ ଥିଲା, କାଇଁ ଫୋନ ଫୋନ ଆସିନି ତ କିଛି?
ଫୋନ କୋଉଠୁ ଆସିବ? କିଏ କରିବ ଫୋନ? ସାଙ୍ଗସାଥି ତ ଫୋନ କରନ୍ତି।
ଏ ଧନ ଆଉ କାହା ସାଙ୍ଗେ ଗଲା ହାରିକି ଆଉ?
କ'ଣ ଆଉ କାହା ସହିତ ପଳେଇଲେ?
ଧନ କ'ଣ ଆଉ କାହାକୁ ଧନ ଡାକିଲା ନା ଆଉ?
ସେ ଆଉ କାହାକୁ ଡାକିବେନି ଧନ।
ଇଏ ମା, ଏତେ ବିଶ୍ୱାସ ତୋର?
କଣ ବିଶ୍ୱାସ?
ଇଏ ମା, ଧନ ଏତେ ବିଶ୍ୱାସ କରିକିରି କୋଉ ଡାକିବେନି?
ଏ ଡାକିବେ କ'ଣ ଆଉ ଥିଲେ ସିନା ଡାକିବେ।
ଏ ସେ କହୁଥିଲେ ଯେ ନାହାନ୍ତି।
କ'ଣ ସେ କହୁଥିଲୁ?
କହିଲୁ ସେ ଡାକିବେ କୋଉ ଆଉ କାହା ସହିତ।
ଏ ସେ ନାଇଁ, ମାନେ ତୁ ଯାହା କଥା କହୁଛୁ, ତୁ କାହା କଥା କହୁଛୁ କି?
ଧନ।
କି ଧନ ମ? ଧନ ଫନ ନାହିଁ, ତୁ କଣ ପାଇଁ ମତେ ଚିଡଉଛୁ ମତେ କହିଲୁ?
ମୁଇଁ ଦିନ ଟିକେ ଫୋନ ଉଠେଇଥିଲି।
କଣ କହିଲେ?
କହିଲେ ଧନ ଖାଇଲ ନେ, ତୁ ମୋ ପଇସା ନେଇଯୁ, ଧନ ନ ଆଣି ପଇସା ଦବୁ।
ତୋ ପଇସା ମୁଁ କେତେବେଳେ ନେଲି?
ଏଇଥିରୁ କାଲି।
ଓହୋ, କାଲି କଥାଟା ମୋ ହେଲେ କଣ ଆଗରୁ ଆଉ।
ଆଗରୁ ତ କେତେ ନେଇଛୁ ହିସାବ ନାହିଁ।
କରନି କରନି ପ୍ରେମ ଜମା କରନି।